ଦୋସ୍ତ, ଆମେ ପହଞ୍ଚି ଗଲୁ ଏବେ ଆମର ସଦର ମହକୁମା ଭବାନୀପାଟଣା।
ଆଉ ଏଇ ଏରିଆ ନେ ଦେଖ, ପୁରା ପାଣି ବି ଠିକ୍ ଅଛେ, ଆଉ ପିକନିକ ସ୍ପଟ ବି ବହୁତ ଠିକ୍ ଅଛି।
ଦେଖୁନ୍, ଆପଣ ମାନେ ଖେଇ ନି ଆସିଲେ କେଁ ହେଲା ଯେ, ଦେଖି କରି ମନ କେ ଟିକେ ଶାନ୍ତି କରିଦିଅ ନା। ଏଇ ଲୋକମାନଙ୍କୁ ଦେଖନ୍ତୁ, ଚଷମା ଲଗାଅ ନା ସାର୍, ଚଷମା ଲଗାଅ ନା। Hey friends, good morning. Welcome back to my new district.
क्या बोला तूने?
ମାନେ ମୋର ବ୍ଲଗ୍‌କେ ହୋ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ନା, ଆପଣମାନଙ୍କ ଫ୍ୟାମିଲି ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ଭଲ ଅଛି, ଆମର ଫ୍ୟାମିଲି ବହୁତ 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 ବଢ଼ିଆ ଅଛନ୍। ଆପଣମାନଙ୍କର ପ୍ୟାର ସପୋର୍ଟ ସବୁବେଳେ ଏନ୍ତା ଥାଉ, ମୋର ଭିଡ଼ିଓକେ ଆପଣମାନେ ଏନ୍ତା ଦେଖୁଥାନ୍, ବହୁତ ସାରା ପ୍ୟାର ଦଉଥାନ୍, ପୁରା ଢେର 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 ସାରା, ଆମର ଘର ବି ଯେନ୍ତା ନେଇ ଧରୁ। ତ ଦୋସ୍ତ, ଆଜି ମୁଇଁ ନ୍ୟୁ ବ୍ଲଗ୍‌ଟା ଷ୍ଟାର୍ଟ କରିଛେ କାଏଁଥି ଲାଗି କି ଆମେ ଆଜି ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗା, ଯେନ୍ଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି ଆଉ ପୁରା ସବୁଠାରୁ ବେଷ୍ଟ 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 ଜାଗା ଏ। ତ ଆପଣମାନେ ଦେଖୁଥାନ୍, ବହୁତ ବଢ଼ିଆ ଲାଗବା ଆଜି ଦିନଟା ଆଉ ପୁରା ଏଣ୍ଟରଟେନ୍ ଫୁଲ୍ ମସ୍ତି କର୍ମା ଆମ ଷ୍ଟାଫ୍, କାଏଁକି ଆମ ସ୍କୁଲ ଷ୍ଟାଫ୍ ଦଉଛୁ ପୁରା ପିକନିକ୍, ଲଙ୍ଗ ଡ୍ରାଇଭ୍‌ରେ ଯିବୁ, ବହୁତ ମଜା କରମୁ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗବା। ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ ହୋ। ଆଉ ଯଦି ନୂଆ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗବା ଆଉ କମେଣ୍ଟ ବି କରିବେ। ଆଉ ଯେନ୍ ଘଣ୍ଟି ଚିହ୍ନ ଅଛି ଟଣଙ୍ଗ ଟଣଙ୍ଗ ଟଣଙ୍ଗ, ହେଟା ବି ଦବେଇ ଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଜଲ୍ଦି ଯେନ୍ ଭିଡ଼ିଓ ମାନେ ମୁଇଁ ଛାଡ଼ିବିନି କି ଆପଣମାନଙ୍କ ଟଣଙ୍ଗ କରି ପହଞ୍ଚିଯିବା। ତ ଚାଲ ଫେର୍ ଷ୍ଟାର୍ଟ କର୍ମା ଆଜି ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଆଉ ପୁରା ଏଣ୍ଟରଟେନ୍ ଫୁଲ୍ ମସ୍ତି ବ୍ଲଗ୍। ଚାଲ। ତ ଗାଇସ୍, ଆମେ ଯାଉଛୁ ଏବେ ପିକନିକ୍, ସବୁ ଲୋକ ବାହାରି ଗଲୁନ। ଏଟା ଦେଖନ୍ ମାୟା, ହାଇ ଗୋଟେ ମାର।
ହାଇ। ଜୁନାଗଡ଼ ବସ୍ ଷ୍ଟାଣ୍ଡ ଦେଖ, ବସ୍ ଷ୍ଟାଣ୍ଡ ଦେଖାଅ।
ଏଟା ତ ଦେଖ।
Bus stand.
ପହଞ୍ଚି ଗଲୁ ଜୁନାଗଡ଼ ବସ୍ ଷ୍ଟାଣ୍ଡ। ଏ ତ ଗାଡ଼ି ତ ଆଡ଼ି ଦେଲା। ଆମେ ପହଞ୍ଚି ଗଲୁ ଏବେ ଆମର ସଦର ମହକୁମା ଭବାନୀପାଟଣାକେ, ଆଉ ଅଛୁ ଆମେ ଏଇଟା ହୋଟେଲ ଭାଗୀରଥି ପାଖେ। ତ ଆଗକେ ଯିମା ଆଉ ଆପଣମାନକେ ଦେଖାମା, ତ ଭିଡ଼ିଓ କଣ୍ଟିନ୍ୟୁ କରିଥା। ଭବାନୀପାଟଣା ହୋଟେଲ ଭାଗୀରଥି ପାଖେ ଦେଖନ୍। ତ ଆମର ଷ୍ଟାଫ୍ ଯାଇଛନ୍ ଆଡ଼େ ଟିଫିନ୍ ଆଣବାର୍ ଲାଗି, ତ ଆସଲା ପରେ ଯିମା ଆଉ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖ, ଭବାନୀପାଟଣାର ନ୍ୟୁ ବସ୍ ଷ୍ଟାଣ୍ଡ, ଯେନ୍ଟା କି ଘୁମରା ଟାଇପର ବନା ହେଇଛେ। ଦେଖନ୍, ବହୁତ ହି ବଢ଼ିଆ ଅଛେ।
ଓପନ ହେଇଗଲା ଭଲ।
ପୁରା ଓପନିଂ ହେଇଯାଇଛେ। ଏବେ ଆମେ ଯାଉଛୁ ଆଗେ, ଚାଲନ୍। ଏବେ ମୂଷାନାଲରୁ ମୂଷାଖାଲକେ ଯାଉଛୁ। ହାଏ, କେସେ ଭାବୁଛ?
ଏ ଦେ ରାବଣ।
ଏଟା କେଟା? ପିପଲା ନାଲା, ପିପଲ ନାଲା। ରାବଣଦହ ଜଳପ୍ରପାତ ଆହୁରି 6 କିଲୋମିଟର ଅଛି। ଜଲ୍ଦି ଜଲ୍ଦି ଯିମା, ଦେଖମା।
ତରସ ନାଇଁ ହେବାର।
ପୁରା ଦେଖନ୍, ଜଙ୍ଗଲ ପାଖେ ପାଖେ।
ଆମର ପୁରା ତାର ସାନ ପିଲାର ପିଲା ନା ହୋ।
ରାବଣଦହର ପାଖାପାଖି। ପୁରା ଘଞ୍ଚ ଅରଣ୍ୟ ଜଙ୍ଗଲ ଅଛି। ପୁରା ଏଇଟା କଞ୍ଚା।
Few moments later.
ତ ଦୋସ୍ତ, ଆମେ ପହଞ୍ଚି ଯାଇଛୁଁ ରାବଣ ଦରକେ, ଆଉ ଆମର ଗାଡ଼ିଟା ହେ ଦେଇନ ଠିଆ କରିଦେଇଛୁଁ। ଆର୍ ଇଆଡ଼େ ଚାଲିଛେ ଆମର ଟିଫିନ୍ ପତର ଲାଗି ଯୋଗାଡ଼, ଆଉ ଟିଫିନ୍ ପତର ରଖମା ଏନେ, ଖାଏମା ସବୁ, ତାପରେ ମସ୍ତ ରୋଷେଇ କର୍ମା ସିଆଡ଼େ। ତ ଆମର ଆଜ୍ଞା ଇଆଡ଼େ ଦେଖୁନ୍ କେନ୍ତା କାମ କରୁଛନ୍ତି, ଆଉ ଇଆଡ଼େ ସବୁ ଆସୁଛନ୍ ବ୍ୟାଚଲର ଦଲ। ଆଉ ଟିଫିନ୍ ଖାଏମା, ତାପରେ ଦେଖାମା ଆପଣମାନକେ ସବୁ ରୋଷେଇବାସ କାଣା କାଣା ଆଇଟମ୍ ବନେଇବା ଯେ। ଚାଲ, ଆମର ଟିଫିନ୍ ହେଇଛି। ଆଉ ଆଡ଼େ ଦେଖୁନ୍ ଆମର ସେଟା କେନ୍ତା ମସ୍ତ କାମ କରୁଛନ୍ ଆଜ୍ଞା। ଏଇଟା ଅଛି ଆମର ଗାଡ଼ି।
କାଲକେ ନେବାର ନା।
ତ ଗାଇଜ, ଇଟା ଆମେ ଆସିଛୁ ରାବଣ ଦର, ତ ରୋଷେଇ କରମୁ, ତ ସେଥିର୍ଲାଗି ଫାଷ୍ଟ ନା ଦୁଇଟା ବାଲ୍ଟି ନିଜର ପାଣି ଆନି ଆସିଛୁ, ମାୟା ଆର୍ ମୁଇଁ। ତ ଇଆଡ଼େ ଦେଖ କେତେ ବଢ଼ିଆ ନଜାରା, ଆର୍ ପାଣି ବି ଦେଖ ପୁରା ଖୁବ୍ ସୁନ୍ଦର ଅଛି, ଦେଖ ପୁରା ମସ୍ତ ନିର୍ମଲ ନିର୍ମଲ ପାନି ହେ ପୁରା। ଦେଖ, ତମେ ପାନି ଉଠାମି ଏବେ। ୱାଓ, ପାଣି ବି ପୁରା ବହୁତ କୋଲ୍ଡ ଅଛି, ବହୁତ ଥଣ୍ଡା ପୁରା। ୱାହ, ମସ୍ତ। ଚାଲ ନେଇକରି ଯିମା।
କରି ତ ଦିବି ଆଉ।
ଇଆଡ଼େ, ଇଆଡ଼େ ଗୋଟେ, ଇଆଡ଼େ।
ହଁ, ଏନା ଗୋଟେ ମାରି ଦେଇଛି।
ଇଆଡ଼େ ଦେଖ, ଆମର ଭଞ୍ଜା, ଆମର ଜୟ ପୁଅ କେଡ଼େ ବଡ଼ କାଠ।
ଏଟା ହେଲା ରାବଣ ଦରର କାଠ ନେ।
ରାବଣ।
जी हाँ गाइस, फिर से पानी लेने के लिए हम यहाँ पर आ रहे हैं और हम जिस स्पॉट पे हैं वहाँ पर पानी बहुत ठंडी है और पानी बहुत अच्छा है। जी हाँ दोस्तों, फाइनाली ଆମେ ରାବଣ ଦରକେ ପହଞ୍ଚି ଗଲୁ। ଆଉ ରାବଣ ଦର ବହୁତ ଭଲ ସ୍ପଟ୍ ହେ। ଆଉ ଏ ଏରିଆ ନେ ଦେଖ ପୁରା ପାଣି ବି ଠିକ୍ ଅଛେ ଆଉ ପିକନିକ୍ ସ୍ପଟ୍ ବି ବହୁତ ଠିକ୍ ଅଛେ। ତ ଚାଲ ଆମେ ଦେଖମା। ବର୍ତ୍ତମାନ ଆମେ ରାବଣ ଦରର ଯେନ୍ ଝରଣାକେ ପାଣି ଆନି ଆସିଛୁ ଆଉ ଦିଦି ମୁଇଁ ଆସିଛୁ। ତ ଦେଖିପାରୁଥିବେ ସିଆଡ଼େ ଦିଦି ନକି ମାଜୁଛନ୍। ହଁ ଦିଦି, ଆପଣକେ ଫିଲିଙ୍ଗସ୍ କେନ୍ତା ଲାଗୁଛେ ଟିକେ କହିଦେଖ।
ସୁପର, ବହୁତ ବଢ଼ିଆ ଲାଗୁଛେ ଇନ ଆସିକରି। ଆର୍ ପାଣି ପୁରା ଦେଖ, ପୁରା ବହୁତ ଥଣ୍ଡା, ବହୁତ ଥଣ୍ଡା, ଖୁବ୍ ମଜା ଲାଗୁଛେ। ଏଇଟା ମୁଇଁ ଧୋଇ ଆଇছি, ଚିକେନ ବନାମୁ। ଏଇଟା ଭାତ ଲାଗି ଆମେ ରାନ୍ଧି ନି ସାରିଲୁନ ଅଲରେଡି। ଆଉ ନା ପାଣି ନେମୁ, ପାଣି ନେଇକରି ଆପଣମାନଙ୍କୁ ଦେଖାମୁ, ଚାଲ।
ଠିକ ଅଛି, ପାନି ନେଇକରି ବହୁତ पूरा शानदार चिकन स्पेशली होना पड़ेगा अभी। ବର୍ତ୍ତମାନ ଆମର କୁକିଂ ରେଡି ହେଇଯାଉଛେ। ଆରୁ ଇଆଡ଼େ ଦେଖୁନ୍ ବାଘ ଆଜ୍ଞା ଚିକେନ ବନଉଛନ୍ ସ୍ପେଶାଲ ହିସାବରେ। ଆଉ ଇଆଡ଼େ ଅଛେ ଚିକେନ 3 କେଜି। ଆଉ ବବରୁ ଗୁରୁଜୀ ଭାତ ଲାଗି ରେଡ଼ି, ଆଉ ନୀଲେନ୍ଦ୍ରୀ ଦିଦି ଡାଲ ଲାଗି ରେଡ଼ି, ଆଉ ବାକି ଦୁଇ ଜଣ ଦିଦି ପନିର ସାଲାଡ଼ ଲାଗି ତିଆରି କରୁଛନ୍।
ସାଲାଡ କେ ପନିର।
ପନିର, ୟା ପନିର।
ତ ଦୋସ୍ତ ଦେଖ ଇଆଡ଼େ ଚାଲିଛେ।
ଖାଲି ପୁରୁଣା ବାଲା ମାତ୍ର ଏଭର 16-17 ବର୍ଷ ଥିଲା।
ମାଂସ ରନ୍ଧା ରୁନ୍ଧି। ବାଘ ଆଜ୍ଞା ରାନ୍ଧୁଛନ୍। ଆମର ମାୟା ଗୁରୁଜୀ ଝାଲ ବୋଇଗଲାନ। ଇଆଡ଼େ ଦେଖନ୍ କେନ୍ତା। ଆରେ ଇଆଡ଼େ ଆମର ବବଲୁ ବାବୁ ଦେଖୁଛନ୍, ଆର୍ କିଛି ନାଇଁ। ଏଇ ହେଡ ଆଜ୍ଞା ଟିକେ ଦେଖେଇ ଦଉଛେ, ଦେଖନ୍। ଯୋଗାସନରେ ବସିଛନ୍ତି। ତ ଚାଲ ଆପଣମାନଙ୍କୁ ଚିକେନ ଟିକେ ଦେଖେଇ ଦେସି ହୋ, ଲାଲ ଲୁଲି ଥିବା ବି। ତ ଦେଖନ୍, ଆପଣମାନେ ଖେଇନି ଆସିଲେ କେଁ ହେଲା ଯେ, ଦେଖିକରି ମନକେ ଟିକେ ଶାନ୍ତି କରିଦିଅ ନା।
ପୁରା ଫା ଫୁଟୁଛେ ବୋଲ।
ପୁରା ଫା ଫୁଟି ଯାଉଛେ ଦେଖ।
ଲାଲ ଲାଲ।
ଯେନ୍ ମାନକେ ଦରକାର କମେଣ୍ଟରେ ୟେସ୍ ଲେଖି ଦିଅ ନା।
ୟେସ୍ ଲେଖିଦିଅ। ମାୟା ହୋମ ଡେଲିଭରି, ଜୋମାଟୋ କରିଦେବେ।
ଡେଲିଭରି। ହଇ। ମେଡ୍ ବୟ କୋରିୟର ବୟ ବୋଲ ଦିଅ।
ମେଡ୍ ବୟ କୋରିୟର ବୟ ଦେ। ଚାଲିଛି ଭାତ, ଚାଲିଛି ପନିର, ଚାଲିଛି କଟାକୁଟି।
ପେପର ବୟ କରିଦଉଛ।
ଆଉ ଏ ଲୋକମାନେ କିଛି କରୁନାହାନ୍ତି, ଦେଖନ୍ତୁ। ଏଇ ଏ ଲୋକମାନଙ୍କୁ ଦେଖ।
गजब बेइज्जती है।
चश्मा लगाओ ना सर, चश्मा लगाओ ना। आप कहाँ से आए हो सर, बोलिए ना। ଦୋସ୍ତ, ଟିଫିନ ସରଲା, ସବୁ କାଣା ଖାଣା କାଟାକୁଟି ସରଲା। ଆର୍ ଏବେ ଆମେ ଟିକେ ଥଣ୍ଡା ପିଉଛୁ, ଆଜି କି ଥଣ୍ଡା ଲାଗଲା ଆର୍ ମାନେ ଭଲ ଲାଗବା ଆରୁ ହେଥିଲାଗି। ପୁରା ମସ୍ତ ଲାଗୁଛେ।
ଦୋସ୍ତ, ଏଇଟା ଆମେ ଯେନ୍ ଆମର ରାବଣ ଦର ଅଛେ ସେ ପାଖେ ଅଛୁ, କିନ୍ତୁ ଏଟା ରାଟା ଭାଙ୍ଗି ଯାଇଛେ ଦେଖ। ଆଉ ଏଟା ବନ୍ଦ ଦରଟା ଅଛି। ଦେଖୁନ୍, ପୁରା ମସ୍ତ ପାଣି ହେ, ବହୁତ ବଢିଆ ଅଛି, ଥଣ୍ଡା ଲାଗୁଛି ନା? ଦୋସ୍ତ, ଆମେ ଏଇଟା ଆସିଛୁ ଯେ ରାବଣ ଦରର ଫାଷ୍ଟ ପାଖେ। ଆଉ ଇନ ଦେଖ, ଝରଣା ପାଣି କେତେ ମସ୍ତ ଲାଗୁଛି, ମଜା ଲାଗୁଛେ। ଏଟା ଦେଖ, ଦିଦି ବି ଇଆଡ଼େ ଖେଲୁଛେ, ମୁଇଁ ବି ଇଆଡ଼େ ଖେଲୁଛେ, ବହୁତ ମଜା ଲାଗୁଛେ। ନେଇ ସରିଲି ବାର ତ। ଆଉ ଆମ ଷ୍ଟାଫ ମାନେ ସିଆଡ଼େ ଅଛନ୍ ତା ନେଇ ଆସବାର ତା ବୋଲି। ତ ଆସମୁ ଏବେ ବୁଲି, ଆଉ ଟିକେ ଜଷ୍ଟ ଆମେ ଜଷ୍ଟ ବୁଲାବୁଲି କରୁଛୁ ହୋ। କେନ୍ତା ଲାଗୁଛି ଆପଣମାନକେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଯଦି ଆସବାର ଅଛି ହେଲେ ଆପଣମାନେ ଆସନ୍ ଜଲ୍ଦି ଜଲ୍ଦି, ଆଉ ବହୁତ ମଜା କରନ୍ ଇନ ରାବଣ ଦରରେ। ଭବାନୀପାଟଣାରୁ ମାତ୍ର 14 କିଲୋମିଟର ଅଛି ଦୂର। ଆଉ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଯେନ୍ ମେନ୍ ମାନେ ପୁରା ଯେନ୍ ପାର୍କ ଫାର୍କ କାଣା କାଣା ଅଛି, ସେଟା ସିଆଡ଼େ ଅଛି, ନେଇ ଯିବାରଟା। ଆମେ ଖାଲି ଏଇଟା ଝରଣାର ତାର ତଲେ ନେ ଯେନ୍ ବନା ହେଇছে ହେନ ହିଁ ଅଛି।